ଏନ୍ଏସି ଦାବିରେ 12 ଘଣ୍ଟିଆ ମନମୁଣ୍ଡା ବନ୍ଦ। ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକ ମନମୁଣ୍ଡାକୁ ଏନ୍ଏସି ଘୋଷଣା ଦାବିରେ ଆଜି ବନ୍ଦ ପାଳନ କରାଯାଉଛି। ମନମୁଣ୍ଡା ଏନ୍ଏସି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ମନମୁଣ୍ଡା ସୋନପୁର ଏବଂ ବଲାଙ୍ଗୀର ପ୍ରବେଶ ପଥ ହୋଇଥିବା ବେଳେ ଏହି ରାସ୍ତା ଦେଇ ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଜିଲ୍ଲାର ଲୋକେ ପ୍ରତିଦିନ ଭୁବନେଶ୍ୱର ଯିବା ଆସିବା କରିଥାନ୍ତି। ବନ୍ଦ ପାଳନ ଯୋଗୁଁ ଖୋର୍ଦ୍ଧା ବଲାଙ୍ଗୀର NH 57 ରେଡ଼ାଠାରେ ଗାଡ଼ି ଚଳାଚଳ ବା ରୋଡଠାରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ବହୁ ଗାଡ଼ି ଅଟକି ରହିଛି। ମନମୁଣ୍ଡା ଅଞ୍ଚଳରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।